Hello students, welcome to the channel Smart Study Education Point. ତ ତୁମର BEd candidate ଯେଉଁମାନେ ଅଛନ୍ତି, ଯେଉଁମାନେ BEd pass କରି ଅଛନ୍ତି, ଟିଚରସିପ୍ ପାଇଁ ଅପେକ୍ଷା ରହିଛନ୍ତି, ତାଙ୍କ ପାଇଁ ଗୋଟେ ବହୁତ ବଡ଼ ଅପଡେଟ୍ ଆସିଛି, ବହୁତ ବଡ଼ ଚେଞ୍ଜେସ୍ ରହିଛି। କ'ଣ ଚେଞ୍ଜେସ୍ ରହିଛି? ଯେଉଁ ପ୍ରାଇମେରୀ ଟିଚର ପାଇଁ ସେମାନଙ୍କୁ ଯେଉଁ ରିକ୍ରୁଟମେଣ୍ଟ କରାଯାଉଥିଲା, ସେମାନେ ଏବେ ଏଲିଜିବୁଲ୍ ନାହାନ୍ତି ପ୍ରାଇମେରୀ ଟିଚରରେ ପଢ଼ାଇବା ପାଇଁ। BEd candidate ପିଲା ହେଉଛନ୍ତି ପ୍ରାଇମେରୀ ଟିଚରରେ ପଢ଼ାଇ ପାରିବେ ନାହିଁ, ଯେଉଁଠି ହେଉଛି ତୁମର ସୁପ୍ରିମକୋର୍ଟର ଅର୍ଡ଼ର ରହିବା ସହିତ NCTE ମଧ୍ୟ ଆପ୍ରୁଭ୍ କରୁଛି, ଯେଉଁଟା BEd candidate ହେଉଛନ୍ତି ଏଲିଜିବୁଲ୍ ନାହାନ୍ତି ହେଉଛି ପ୍ରାଇମେରୀ ଟିଚର ହେଉଛି ପଢ଼ିବା ପାଇଁ। ଯେଉଁଠି ଲେଖା ଅଛି, "Candidate passing a B.Ed degree are not eligible for appointed school teacher for class 1 to 5." ତ ଯେଉଁ କ୍ୟାଣ୍ଡିଡେଟ୍ BEd degree pass ହେଇଛନ୍ତି, ସେମାନେ ଆପଏଣ୍ଟେଡ଼ ହେଇପାରିବେ ନାହିଁ କ୍ଲାସ୍ 1 ଟୁ 5 ହେଉଛି ପଢ଼େଇବା ପାଇଁ ହେଉଛି ତୁମର ଯେଉଁ ରହିଲା ହେଉଛି BEd degree ଯେଉଁ କ୍ୟାଣ୍ଡିଡେଟ୍ ରହିଛନ୍ତି। ତ ଦେନ୍ ଯେଉଁ ରହିଲା ହେଉଛି ଏଇଟା କ'ଣ ହେଉଛି ତୁମର ଅନରେବୁଲ୍ ସୁପ୍ରିମକୋର୍ଟର ଅର୍ଡ଼ର ରହିଛି। ତା ସହିତ ତୁମ ମନରେ ଏବେ କ୍ୱେଶ୍ଚନ୍ ଅଛି, ଯେଉଁମାନେ BEd କରି ଟିଚର ପାଇସାରିଛନ୍ତି ସେମାନେ କ'ଣ କରିବେ? ତାଙ୍କ ପାଇଁ କ'ଣ ରହୁଅଛି? ଗୋଟେ 6 ମନ୍ଥର ହେଉଛି ସାର୍ଟିଫିକେଟ୍, ବ୍ରିଜ୍ କୋର୍ସର ସାର୍ଟିଫିକେଟ୍ କରିବେ, ଯେଉଁଟା ହେଲା 6 ମନ୍ଥର ବ୍ରିଜ୍ କୋର୍ସ ସାର୍ଟିଫିକେଟ୍ କରିବେ, ସାର୍ଟିଫିକେଟ୍ କୋର୍ସ ଗୋଟେ କରିବେ। ଆଉ ଏ ସାର୍ଟିଫିକେଟ୍ କୋର୍ସଟା କ'ଣ? ଯେଉଁ ରହିଲା ହେଉଛି ତୁମର ଇଗ୍ନୋ ବା ଓପନ୍ ସ୍କୁଲ ଗୁଡ଼ିକ ଯେଉଁ ରହୁଛି, ଡିଷ୍ଟାନ୍ସ ଏଜୁକେସନ୍ ସ୍କୁଲ ଗୁଡ଼ିକ ରହୁଛି, ସେସବୁ ସ୍କୁଲରେ ଦେଖିବା ପାଇଁ ମିଳିବ। 6 ମନ୍ଥର ଗୋଟେ ହେଉଛି ବ୍ରିଜ୍ କୋର୍ସ ରହିବ। ମେ ବି ତୁମର DEC ଯେଉଁ କୋର୍ସ ରହୁଅଛି ଇଗ୍ନୋରେ, ତ ସେ କୋର୍ସ ବି ମଧ୍ୟ କରିପାରିବ। ଯେଉଁ ରହିଲା ହେଉଛି ବ୍ରିଜ୍ କୋର୍ସ, ସେଇଟା କୋର୍ସ କରିବା ପାଇଁ ପଡ଼ିବ ବାଧ୍ୟ। ଯେଉଁ ପ୍ରାଇମେରୀ ଟିଚର ଜଏନ୍ କରୁଛନ୍ତି, as a B.Ed qualify କରି ଯେଉଁମାନେ ଜଏନ୍ କରୁଛନ୍ତି, ସେମାନେ କରିବା ପାଇଁ ବାଧ୍ୟ। ଯେଉଁଟା ମେନସନ୍ କରିଦେଇଛି, 6 ମନ୍ଥର ଗୋଟେ ବ୍ରିଜ୍ କୋର୍ସ କରିବା ଦରକାର। ଓପନ୍ ଆଣ୍ଡ ଡିଷ୍ଟାନ୍ସ ଲର୍ଣ୍ଣିଂରେ ବ୍ରିଜ୍ କୋର୍ସ କରିବେ। ଆଉ ଯେଉଁମାନେ ଅଛନ୍ତି, ଏଠି ମେନସନ୍ କଲା, "The course will only be meant for those primary teacher who had appointed with B.Ed degree in according to with NCTE notification." ତ ଯେଉଁମାନେ ପ୍ରାଇମେରୀ ଟିଚର ଆପଏଣ୍ଟେଡ଼ ହେଇଛନ୍ତି BEd degree ପାଇକି, ସେମାନେ ନିହାତି ବ୍ରିଜ୍ କୋର୍ସ କରିବା ଦରକାର। ନହେଲେ ହେଉଛି ତାଙ୍କର କ'ଣ ହେଉଛି ଜବ୍ର ଯେଉଁ ରହିଲା ହେଉଛି ପ୍ରମୋସନ୍ କ୍ଷେତ୍ରରେ ମେ ବି ପ୍ରୋବ୍ଲେମ୍ ହେଇପାରେ ବା ସେମାନେ ଏଲିଜିବୁଲ୍ ନ ହୋଇପାରନ୍ତି ପରବର୍ତ୍ତୀ ଟାଇମ୍ରେ ଯେଉଁ ରହିଲା ହେଉଛି ତୁମର ହେଉଛି ପଢ଼େଇବା ପାଇଁ। ତ ସେଥିପାଇଁ ସେମାନଙ୍କ ପାଇଁ ଗୋଟେ ବ୍ରିଜ୍ କୋର୍ସର ଗୋଟେ କରିବା ପାଇଁ ପଡ଼ିବ। ତା ସହିତ ଯେଉଁ ରହିଲା ତୁମର NCTE order ଅଛି, ଯେଉଁଟା ଓସେପାକୁ ବି ଆସିଛି ଅଛି, ଓସେପା ଓଡ଼ିଶା ଷ୍ଟେଟ୍ ଏଜୁକେସନ୍ ଯେଉଁ ରହୁଛି, ସେଠିକୁ ମଧ୍ୟ ହେଉଛି ପଠାଯାଇଅଛି। ଯେଉଁ ରହିଲା ଯେଉଁ ଅର୍ଡ଼ରଟା ଯେଉଁ NIS BEdକୁ ନେଇକି ହେଉଛି। ତ ଯେଉଁ ପ୍ରାଇମେରୀ ଟିଚର ମାନେ ଅଛନ୍ତି, ସେମାନଙ୍କୁ ନିହାତି ବ୍ରିଜ୍ କୋର୍ସ କରିବା ଦରକାର ହେଉଛି। ତ ନହେଲେ ହେଉଛି ସେମାନେ ଏଲିଜିବୁଲ୍ ହେଇପାରିବେ ନାହିଁ। ଆଉ ଯେଉଁ ରହିଲା ଯେଉଁମାନେ BEd କରି ବସୁଛନ୍ତି, ସେମାନଙ୍କ କ'ଣ ଅଛି? ସେମାନେ 1ରୁ 5 ପର୍ଯ୍ୟନ୍ତ ପଢ଼େଇ ପାରିବେ ନାହିଁ। ତ ଏଇଟା ବହୁତ ବଡ଼ ଚେଞ୍ଜେସ୍ ରହିଛି, ବହୁତ ବଡ଼ ପରିବର୍ତ୍ତନ ଦେଖିବା ପାଇଁ ମିଳିଅଛି। ତ ସେଥିପାଇଁ କ'ଣ ହେଉଛି, ତୁମେ ଯେଉଁ ରହୁଛ 6ରୁ 8 ପର୍ଯ୍ୟନ୍ତ ହେଉଛି BEd ପିଲା ଏଲିଜିବୁଲ୍ ହେଉଛନ୍ତି ପଢ଼େଇବା ପାଇଁ। ତ OTET ଯେଉଁ ପେପର୍ 2 ରହୁଛି, ସେ ପେପର୍ 2 ଦେଇକି ଆରାମସେ ହେଉଛି 6ରୁ 8 ପଢ଼େଇବା ପାଇଁ ଏଲିଜିବୁଲ୍ ହେଉଛନ୍ତି, ବଟ୍ 1 ଟୁ 5ରୁ ପଢ଼େଇବା ପାଇଁ ଏଲିଜିବୁଲ୍ ନୁହନ୍ତି BEd ପିଲାମାନେ, ଯେଉଁଟା ହେଲା ତୁମର ସୁପ୍ରିମକୋର୍ଟର ଅର୍ଡ଼ର ଆସିଛି। ତ ଯେଉଁ ଟିଚର ଅଛ, ପ୍ରାଇମେରୀ ଟିଚରମାନଙ୍କୁ କହୁଛି 6 ମାସିଆ ହେଉଛି ବ୍ରିଜ୍ କୋର୍ସ କରିଦିଅ। ତ ଏଇଟା ବି ଦେଖିନିଅ, ଆଜିର ଆର୍ଟିକିଲରେ ବି ମେନସନ୍ ହେଇଛି। ତ ଏଇଟା ରହିଲା ହେଉଛି ତୁମର ଅପଡେଟ୍ ଇଏ କୋର୍ସକୁ ନେଇକି, ତୁମର ହେଉଛି ପ୍ରାଇମେରୀ ଟିଚରକୁ ନେଇକି ହେଉଛି ଏଇଟା ଅପଡେଟ୍। ତ ଏମିତି ଅପଡେଟ୍ ପାଇବା ପାଇଁ, ଏଜୁକେସନ୍ ରିଲେଟେଡ୍ ଅପଡେଟ୍ ପାଇବା ପାଇଁ ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରି ରଖ। ତା ସହିତ ମୋର ଯେଉଁ ରହିଲା ଟେଲିଗ୍ରାମ ଚ୍ୟାନେଲକୁ ଫଲୋ କର, ସେଠି ମଧ୍ୟ ଅପଡେଟ୍ ପାଇପାରିବ। ଡିସ୍କ୍ରିପ୍ସନ୍ରେ ମୋର ଲିଙ୍କ୍ ଅଛି ଟେଲିଗ୍ରାମ ଚ୍ୟାନେଲର। Thank you so much.